ସ୍କାମ୍ ଖୁବ୍ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହି କାରଣରୁ ଲୋକଙ୍କୁ ସବୁବେଳେ ସାବଧାନ ରହିବାକୁ କୁହାଯାଇଥାଏ। ଏବେ କ୍ୟୁଆର୍ କୋଡ୍ ସ୍କାମ୍ ମଧ୍ୟ ଚାଲିଛି। ଏହାଦ୍ୱାରା ଆପ୍ ଯେତେବେଳେ କ୍ୟୁଆର୍ କୋଡ୍ ସ୍କାନ୍ କରିବେ, ଆପଣଙ୍କ ଟଙ୍କା ସ୍କାମରଙ୍କ ଆକାଉଣ୍ଟକୁ ଚାଲିଯିବ। ପୂର୍ବରୁ ମଧ୍ୟ ବହୁ ସିକ୍ୟୁରିଟି ରିସର୍ଚ୍ଚ ଫର୍ମ ଏହାକୁ ନେଇ ରିପୋର୍ଟ କରିଆସୁଛନ୍ତି। କ୍ୟୁଆର୍ କୋଡ୍ ସ୍କାମ୍ ନୂଆ ନୁହେଁ। ଓଏଲ୍ଏକ୍ସରେ ମଧ୍ୟ ବହୁବାର ଲୋକମାନେ ଏହି ସ୍କାମର ଶିକାର ହୋଇଛନ୍ତି। ନିକଟରେ ଏକ ରିପୋର୍ଟରେ କୁହାଯାଇଥିଲା ଯେ ଜଣେ ମହିଳା ଓଏଲ୍ଏକ୍ସରେ କିଛି ପ୍ରଡକ୍ଟ ବିକ୍ରି କରିବା ପାଇଁ ଏକ ଲିଷ୍ଟ କରିଥିଲେ। ତାକୁ କିଣିବା ସ୍କାମର ତାଙ୍କୁ ମେସେଜ କରିଥିଲେ। ସେ ଯେତିକି ଟଙ୍କା ଦେଇଥିଲେ, ସେତିକିରେ କିଣିବାକୁ ମଧ୍ୟ ସ୍କାମ୍ ଜଣକ ପ୍ରସ୍ତୁତ ଥିଲା। ଏହାପରେ ସେ ହ୍ୱାଟ୍ସଆପ୍ରେ ମହିଳାଙ୍କୁ ଏକ କ୍ୟୁଆର୍ କୋଡ୍ ପଠାଇଥିଲେ। ସ୍କାମର କହିଥିଲା, ସେ ମହିଳାଙ୍କୁ ପେମେଣ୍ଟ କରିବାକୁ ଚାହେଁ। ପେମେଣ୍ଟ ରିସିଭ୍ କରିବାକୁ ଫୋନ୍ପେ କିମ୍ବା ଗୁଗୁଲ ପେରୁ କୋଡ୍ ସ୍କାନ୍ କରନ୍ତୁ ଓ ୟୁପିଆଇ ପିନ୍ ଏଣ୍ଟର କରନ୍ତୁ। ଏଭଳି କରିବା ପରେ ମହିଳାଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଇଥିଲା। ଏହାପରେ ସେ ସାଇବର କ୍ରାଇମରେ ରିପୋର୍ଟ କରିଥିଲେ। ଏବେ ସ୍କାମରମାନେ ପବ୍ଲିକ ପ୍ଲେସ୍ରେ, ଯେପରିକି ପେଟ୍ରୋଲ ପମ୍ପ କିମ୍ବା ସପ୍ରେ ଲାଗିଥିବା କ୍ୟୁଆର୍ କୋଡ୍କୁ ନିଜର କ୍ୟୁଆର୍ କୋଡ୍ ସହିତ ବଦଳାଇ ଦେଇଛନ୍ତି। ଏଭଳି ସ୍ଥିତିରେ ପେମେଣ୍ଟ କରୁଥିଲେ ସ୍କାମରଙ୍କ ଆକାଉଣ୍ଟକୁ ଟଙ୍କା ଚାଲିଯାଇଥାଏ। ଏ ବିଷୟରେ ପରେ ଜଣାପଡ଼ିଥାଏ। ଏହି କାରଣରୁ କୌଣସି ଦୋକାନରେ ପେମେଣ୍ଟ କରିବା ସମୟରେ କ୍ୟୁଆର୍ କୋଡ୍ ସ୍କାନ୍ କରୁଛନ୍ତି, ତେବେ ଦୋକାନୀଙ୍କୁ ତାଙ୍କ ଭେରିଫାଏଡ୍ ନାଁରେ ପଚାରି ବୁଝି ନେବା ଦରକାର। ଯଦି କୌଣସି କ୍ୟୁଆର୍ କୋଡ୍ ସ୍କାନ୍ କରିବା ପରେ ଆପଣଙ୍କୁ ଅଜଣା ୱେବସାଇଟ୍ର ରିଡାଇରେକ୍ଟ କରାଯାଉଛି, ତେବେ ସାବଧାନ ହୋଇଯାଆନ୍ତୁ। ଆପଣଙ୍କୁ କୌଣସି ପେମେଣ୍ଟ ରିସିଭ୍ କରିବା ପାଇଁ ୟୁପିଆଇ ପିନ୍ ଏଣ୍ଟର କରିବା ଦରକାର ନାହିଁ। ଏପରି ସ୍ଥିତିରେ କେହି ଆପଣଙ୍କୁ ପେମେଣ୍ଟ ସେଣ୍ଡ କରିବା ବଦଳରେ କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ କୁହେ, ତେବେ ଏଭଳି ନକରି ସାଇବର ଥାନାରେ ରିପୋର୍ଟ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।